ପାଣ୍ଡିଆନଙ୍କ ଏହି କଥା ଶୁଣି ଈର୍ଷାରେ ଜଳିଗଲେ ଧର୍ମେନ୍ଦ୍ର ପ୍ରଧାନ। ମରିବି ପଛେ ଓଡ଼ିଶା ଛାଡ଼ି ତାମିଲନାଡୁ ଯିବାର ନାହିଁ କହିଲେ ପାଣ୍ଡିଆନ। କାହିଁକି ଚାକିରି ଛାଡ଼ି ରାଜନୀତି କଲେ, ଖୋଲି କହିଲେ ସବୁ କଥା। ନବୀନ ପଟ୍ଟନାୟକ ମୋର ଗୁରୁ, ତାଙ୍କ ପାଇଁ ଜୀବନ ଦେବି। ହଁ ଦର୍ଶକ ବନ୍ଧୁ, ବିରୋଧୀ ବିଜେପି ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ଭିକେ ପାଣ୍ଡିଆନ। ଆଉ ଏବେ ଭିକେ ପାଣ୍ଡିଆନ ଏମିତି ଗୋଟିଏ କଥା କହିଛନ୍ତି, ଯାହାକୁ ଶୁଣିବା ପରେ ବିଜେପି ଦଳ ସହ ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ଈର୍ଷାରେ ଜଳି ଯାଉଛନ୍ତି। ଭିକେ ପାଣ୍ଡିଆନକୁ କଳେ ବଳେ କୌଶଳେ ଓଡ଼ିଶାରୁ ତଡ଼ିବା ପାଇଁ ଚାହୁଁଛନ୍ତି ବିଜେପିର ନେତାମାନେ। କିନ୍ତୁ ମରିବି ପଛେ ଓଡ଼ିଶା ଛାଡ଼ି ତାମିଲନାଡୁ ଯିବାର ନାହିଁ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ନବୀନ ପଟ୍ଟନାୟକ ମୋର ଗୁରୁ, ତାଙ୍କ ଜୀବନର ପ୍ରତିଟି କାର୍ଯ୍ୟ ମୋ ପାଇଁ ପ୍ରେରଣାର ଉତ୍ସ। କୋଭିଡ ମହାମାରୀ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ଯେତେବେଳେ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ଅଭିଯୋଗ, ସମସ୍ୟା, ପ୍ରସ୍ତାବ ଗ୍ରହଣ କରିବାର ଆରମ୍ଭ କଲି, ସେତେବେଳେ ଜାଣିଲି ମୋ ପ୍ରତି ଓଡ଼ିଶାବାସୀଙ୍କର କେତେ ଭଲ ପାଇବା ରହିଛି। ଦୁଃଖର ପରିସ୍ଥିତିରେ ମଧ୍ୟ ଲୋକେ ମୋତେ ହସ ହସ ମୁହଁରେ ସ୍ୱାଗତ କରିଥିଲେ। ତାଙ୍କ ମୁହଁରେ ଆଶା ଓ ଭରସାର ଚିତ୍ର ସ୍ପଷ୍ଟ ବାରି ପଡୁଥିଲା। ତେଣୁ ତାକୁ ଦେଖି ମୁଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସରକାରୀ ଚାକିରି ଛାଡ଼ି ରାଜନୀତିରେ ପାଦ ଥାପିଲି। ଆଉ ରାଜନୀତିରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ କେବେ ବି ମୋ ଉପରେ ଚାପ ପକାଇ ନାହାନ୍ତି, ବରଂ କହିଛନ୍ତି ନିଜର ଅନ୍ତଃସ୍ୱର ଯାହା କହୁଛି ତାହା ହିଁ କର। ତେବେ ଭିକେ ପାଣ୍ଡିଆନ ଏବେ ଓଡ଼ିଶା ଛାଡ଼ି ଯିବାର ନାହିଁ ବୋଲି କହିବା ପରେ ଆଗକୁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଯିବେ ବୋଲି ଆଶଙ୍କା କରୁଛନ୍ତି ବିଜେପି ନେତା। ଜାତୀୟ ଗଣମାଧ୍ୟମ ଦି ପ୍ରିଣ୍ଟକୁ ସାକ୍ଷାତକାର ଦେଇ ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ଏମିତି କିଛି କହିବା ପରେ ଅନେକ ଦିନରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିବା ଧର୍ମେନ୍ଦ୍ର ପ୍ରଧାନ ଘାଇଲା ହେବା ସ୍ୱାଭାବିକ। ଭିକେ ପାଣ୍ଡିଆନ ପୁଣି କହିଛନ୍ତି, ବିଭିନ୍ନ ଉପାୟରେ ବିରୋଧୀ ମୋତେ ଆକ୍ରମଣ କରୁଛନ୍ତି, କିନ୍ତୁ ମୁଁ କେବେ ହେଲେ ତାହାର ପ୍ରତିବାଦ କରିନାହିଁ। ଏହା ମୁଁ ଲୋକଙ୍କ ଉପରେ ଛାଡ଼ି ଦେଇଛି, ସେମାନେ ତାହାର ଗୋଟି ଗୋଟି ପ୍ରତିବାଦ କରିବେ। ମୋ କାମ ହିଁ କଥା କହୁଛି। ମୋ କର୍ମଭୂମି ହେଉଛି ଓଡ଼ିଶା ଏବଂ ଜୀବନ ତମାମ ଓଡ଼ିଶା ମାଟିର ସେବା କରିବି। ଅନ୍ୟ ଏକ ପ୍ରଶ୍ନର ଉତ୍ତରରେ ଶ୍ରୀ ପାଣ୍ଡିଆନ କହିଥିଲେ ଯେ ଜନସଭାରେ ଯୋଗ ଦେବା ସମୟରେ ମୁଁ ଚପଲ ବାହାର କରିଥାଏ, କାରଣ ଲୋକଙ୍କ ସଭା କୌଣସି ଦେବାଳୟ ଠାରୁ କମ୍ ନୁହେଁ। ସେ ଆହୁରି କହିଥିଲେ, ବିରୋଧୀ ଦଳ ମୋତେ ଯେତେ ଆକ୍ରମଣ କରିବେ ସବୁ ଗ୍ରହଣ କରିବା ପାଇଁ ମୁଁ ପ୍ରସ୍ତୁତ। ଏହା ବିଜୁ ଜନତା ଦଳକୁ ଆହୁରି ସଶକ୍ତ କରୁଛି। ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଶବ୍ଦ ସମଗ୍ର ରାଜ୍ୟରେ ଗୁଞ୍ଜରିତ ହୁଏ। ଲୋକେ ଜାଣିଛନ୍ତି ନବୀନ ବାବୁ ଯାହା କହନ୍ତି ତାହା ହିଁ କରି ଦେଖାନ୍ତି। ପ୍ରତି କ୍ଷେତ୍ରରେ ଓଡ଼ିଶାକୁ ସଶକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ବଳ ପାଉଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ମୁଁ ଓଡ଼ିଶାରେ ରହିବି ବୋଲି ଭିକେ ପାଣ୍ଡିଆନ କହିଛନ୍ତି। Bureau report, G7 Odia.